ଦର୍ଶକ ବନ୍ଧୁ, ସତରେ କ'ଣ ମଣିଷ ଏତେ ତଳୁ ଖସିଯାଏ ଗୋଟେ ଟଙ୍କା ପାଇଁ? ସତରେ କ'ଣ ମଣିଷ ଏତେ ଛୋଟ ହେଇଯାଏ ଗୋଟେ ଟଙ୍କା ପାଇଁ? ଆଉ ସତରେ କ'ଣ ଏଇ ଦୁନିଆରେ ଗରିବ ଲୋକଙ୍କ ବଞ୍ଚିବାର କ'ଣ ଅଧିକାର ନାହିଁ? ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥ, ଗୋଟେ ଛୋଟ ଛୁଆଟେ, ଭିକାରୀ, ଭିକ ମାଗି ପେଟ ପୋଷୁଥିବା ଗୋଟେ ଛୋଟିଆ ଛୁଆଟେ, ଆଉ ସକାଳୁ ସକାଳୁ ତାକୁ ବହୁତ ଜୋର ଭୋକ ଲାଗିଥାଏ। ପାଖରେ ଥିବା ଗୋଟେ ଚା ଦୋକାନକୁ କିଛି ଖାଇବା ପାଇଁ ମାଗିବାକୁ ଯାଇଥିଲା। ଆଉ ସେଇ ଚା ଦୋକାନୀ ଭାଇ ଖାଇବା ତ ଦେବା ପଛର କଥା, ଖାଇବା ତ ଦେବା କଥା ଦୂରର, କିନ୍ତୁ ସେ ଜାଗାରେ ଆଉ ସେଇ ମଣିଷଟି, ଯେଉଁ ମଣିଷଟି ଛୋଟ ମଣିଷଟି, ଆଉ ସେ କ'ଣ କଲା, ନିରୀହ ଛୋଟ ଛୁଆଟେ ତା ଉପରେ ଆଉ ସେ ଚା ବନେଇବା ପାଇଁ ବନେଇଥିବା ଗରମ ପାଣି ଆଉ ସେ ଛୋଟ ପିଲାଟେ ଉପରେ ଢାଳିଦେଲା। ଚିନ୍ତା କରନ୍ତୁ, ମଣିଷ ଗୋଟେ ଟଙ୍କା ପାଇଁ କେତେ ତଳକୁ ଖସି ଯାଉଛି, ଆଉ ଏ ମଣିଷ ଗୋଟେ ଟଙ୍କା ପାଇଁ କେତେ ଛୋଟ କାମ କରିବା ପାଇଁ ବି ପଛଉନି। ମୁଁ ତ କହୁନି, ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ କହିବେ ପ୍ରକୃତରେ ମଣିଷ କ'ଣ ଏତେ ସ୍ୱାର୍ଥପର ଆଉ ଏତେ ବିବେକହୀନ ମଣିଷ, ଆଉ ଏଇଭଳି ମଣିଷ କ'ଣ ଏଇ ଦୁନିଆରେ ଅଛନ୍ତି, ଏଇ ସମାଜରେ ଅଛନ୍ତି? ଆଗରେ ସେ ଭିଡ଼ିଓଟା ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ହଜାର ହଜାର ଛୁଆ ଲୋକ ଦାନ କରୁଛନ୍ତି, ବୁଲି ବୁଲି ଗରିବ ଲୋକ ଖାଇବାକୁ ଦେଉଛନ୍ତି, ବୁଲି ବୁଲି ଗରିବ ଲୋକ ନେଇ ନିଜ ଆଶ୍ରୟ ତଳେ ରଖୁଛନ୍ତି, ଆଉ ହଜିଯାଇଥିବା ବାପା ମାଆକୁ ପୁଅ ମଧ୍ୟ ଆଣି ଦେଉଛନ୍ତି। ଏହି ସମାଜରେ ଏମିତି ଲୋକ ଅଛନ୍ତି। ଆଉ ମୁଁ ଆଜି ଗୋଟେ ଏମିତି ଲୋକକୁ ଦେଖିଲି, ଯିଏ ଗୋଟେ ଟଙ୍କା ଖାଇବା ଦେବା ବଦଳରେ ସେ ନିରୀହ ଛୋଟ ଛୁଆଟା ଉପରେ ଗରମ ପାଣି ଢାଳି ତା ଦେହରେ ଫୁଟକା କରିଦେଲା। ଆଉ ସେଇ ଜାଗାରେ ଯଦି ଆମ ଭଳି ଗୋଟେ ବଡ଼ ମଣିଷଟେ ହେଇଥାନ୍ତା, କ'ଣ ପ୍ରକୃତରେ ଗରମ ପାଣି ଢାଳି ଦେଇଥାନ୍ତା? ଆଉ ସେ ଛୋଟ ଛୁଆଟା କିଛି କରିପାରିବନି ଆଉ କିଛି କହିପାରିବନି, ତାର ସୁଯୋଗ ଆଉ ତାର ଫାଇଦା ଉଠାଇଲା ଏଇ ଦୋକାନଟି। ଆପଣମାନେ କୁହନ୍ତୁ, ପ୍ରକୃତରେ ଦୋକାନ ଭାଇଟି କ'ଣ ଯାହା କରିଛି ଠିକ୍ କରିଛି? ଯାହା କଲା କ'ଣ ଠିକ୍ କଲା? କ'ଣ ଏ ଗରିବ ଲୋକଟାକୁ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ନାଇଁ, ଛୋଟ ଛୁଆଟା ମାଗିକି ଖାଇବା ପାଇଁ ତାର ଅଧିକାର ନାହିଁ? ହୁଏତ ଆପଣ ତାକୁ ଖାଇବାକୁ ଦେଇପାରିନଥାନ୍ତେ, ହୁଏତ ଆପଣ ଖାଇବାକୁ ଦେଇନଥାନ୍ତେ, ହୁଏତ ଆପଣ ଦୋକାନ ତ ବାହାର କରିଦେଇ ପାରିଥାନ୍ତେ, କିନ୍ତୁ ଗରମ ପାଣି ଢାଳିବାର ଆପଣଙ୍କର ଅଧିକାର କିଏ ଦେଲା? ଦର୍ଶକ ବନ୍ଧୁ, ଏଇଭଳି ସମାଜ ଲୋକ ଅଛନ୍ତି, ଯାହାକି ନିଜେ ଟଙ୍କାଟେ ପାଇଁ ଦୁନିଆର ଅନ୍ୟ ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ସେଇ ଛୋଟ ଛୁଆଟେ ପାଇଁ। ରହିଲି, ଜୟ ଜଗନ୍ନାଥ।